କାର ପଛକୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ 5 ଜଣ ଭଜନ କଳାକାର। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ହରିପୁର ଛକ ନିକଟରେ ଦୁର୍ଘଟଣା। କାରଟି ଭାଙ୍ଗି ଯାଇଥିବା ବେଳେ ସେଥିରେ ଥିବା କଳାକାରମାନେ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। କଟକ ଚହଟା ଛକ ଅଞ୍ଚଳରେ ସିରିଜ୍ ଚୋରି। ବିଳମ୍ବିତ ରାତିରେ ଏକାଧିକ ଦୋକାନରୁ ସଟର କାଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କଲେ ଦୁର୍ବୃତ୍ତ। ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି ବିଡ଼ାନାସୀ ଥାନା ପୋଲିସ। ଗୋରୁ ବୋଝେଇ ବୋଲେରୋ ଜବତ, 10 ଗୋମାତା ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ପୋଲିସ ପକ୍ଷରୁ ଦ୍ୱାରଶୁଣି ଘାଟିରୁ ଦୁଇଟି ଗୋ ବୋଝେଇ ଗାଡ଼ି ଜବତ ହୋଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ନାବାଳକ ହେଲ୍ପର ଅଟକ ରହିଛି। ବେଆଇନ ବାଲି ଖାଦାନରେ ଚଢ଼ଉ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ସୁବର୍ଣ୍ଣରେଖା ନଦୀସ୍ଥିତ ଧିତିପୁରାରେ ରାଜସ୍ୱ ଏବଂ ମାଇନିଂ ବିଭାଗର ମିଳିତ ଚଢ଼ଉ। ବାଲି ବୋଝେଇ ଭାରିଯାନ ରାସ୍ତାରେ ଚାଲିବା ଦ୍ୱାରା ରାସ୍ତା ନଷ୍ଟ ହେଉଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବସ୍ତା ତହସିଲ ପକ୍ଷରୁ ବେଆଇନ ବାଲି ଖାଦାନ ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳାଯାଇ ରାସ୍ତା ଅବରୋଧ କରାଯାଇଛି।
ବିଶେଷ ସୋର୍ସରୁ ଜାଣିବାକୁ ପାଇଲୁ ଯେ ଏଇଠି ଗୋଟେ ବାଲି ଚୋରା ଚାଲାଣ ହେଉଛି। ତେଣୁ ଆମେ ଇମିଡ଼ିଏଟ୍ ଆସିକି ସେଟାକୁ ଆକ୍ସନ୍ ନେଇଛୁ ଏବଂ ଜେସିବି ଲଗେଇ ତାଡ଼ି ଦେଇ ଯେଉଁ ରାସ୍ତାଟା କରାହେଲା ପୁରା ତାଡ଼ି ଦେଇଛୁ ତିନି ଜାଗାରେ। ଆଉ ଟେମ୍ପୋରାରୀ ବନ୍ଦ ହେଇଛି। ମାଇନିଂ ଏବଂ ପୁଲିସ ଡିପାର୍ଟମେଣ୍ଟ ମଧ୍ୟ କୁହାହେଇଛି, ସେମାନେ ରେଗୁଲାର ୱାଚ୍ କରିବେ। ଏହା ଆକ୍ସନ୍ ନେଇଛୁ।
ଚୋରି ଘଟଣାରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ପୋଲିସକୁ ବଡ଼ ସଫଳତା। ଦୁଇ ନାବାଳକ ସମେତ 4 ଗିରଫ। ସେମାନଙ୍କଠାରୁ 8ଟି ମୋବାଇଲ, ଚାର୍ଜର ଓ 2ଟି ବାଇକ୍ ଜବତ ହୋଇଛି। ଗତ 15 ତାରିଖ ରାତିରେ ଦୋକାନରୁ ସ୍ମାର୍ଟଫୋନ୍, ମୋବାଇଲ ଓ ଚାର୍ଜର ଚୋରି ହୋଇଥିଲା। ଦୁଇ ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମୁଦ୍ରକୁ ମାଛ ଧରିବାକୁ ଯାଇ ମତ୍ସ୍ୟଜୀବୀ ନିଖୋଜ। ନିଖୋଜ ମତ୍ସ୍ୟଜୀବୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ପ୍ରହରାଜପୁର ଅଞ୍ଚଳର ଅରୁଣ କୁମାର ଦାସ। ମଝି ସମୁଦ୍ରରେ ଅରୁଣ ଜାଲ ପକାଉଥିବା ବେଳେ ଅସାବଧାନତାରୁ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରୁଛି। ଫୁଲବାଣୀ ମଣ୍ଡଳ କାରାଗାରରେ ଥିବା ବିଚାରାଧୀନ କଏଦୀ ହେରାନ ବେହେରାଙ୍କ ମୃତ୍ୟୁ ଘଟଣା ପୁଣି ସ୍ପଷ୍ଟୀକରଣ ରଖିଛନ୍ତି ଫୁଲବାଣୀ ଏସ୍ଡିପିଓ। ହେରାନଙ୍କ ମୃତ୍ୟୁ ନିଶାସକ୍ତ କାରଣରୁ ହୋଇଥିବା ପ୍ରାଥମିକ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ଏହା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ କହିଛନ୍ତି।
ତାଙ୍କର ଯେଉଁ ଅଭିଯୋଗ ରହୁଛି, ସେମିତି ଏସବୁ ଏଥିରେ କିଛି ବି ସତ୍ୟତା ନାହିଁ। ଆମେ ଯାହା ବି ଆମର ସିଜ୍ ହେଇଥିଲା, ଯାହା ବି ସେମାନେ ନେଇଯାଇଥିଲେ ଛଡ଼େଇକିରି ରାତି 3:30 ବେଳେ ଗାନ୍ଧୀ ଚୌକ ପାଖରେ, ସେଇଟା ଆମେ ରିକଭରି କରିଥିଲୁ। ସେ ରିକଭରି ଟାଇମ୍ରେ ସେଇଟା ଆମର ପ୍ରପରଲି ଅଡ଼ିଓ ଆଉ ଭିଡ଼ିଓଗ୍ରାଫି ହେଇଛି ସେ ରିକଭରି ଟାଇମ୍ରେ। ତ ଯଦି ତାଙ୍କ ପାଖରେ ସେମିତି କିଛି ମିଳିଥାନ୍ତା, ତ ସେଇଟା ସମସ୍ତେ ସେଇଟା ଭିଡ଼ିଓରେ ବି ଆସିଥାନ୍ତା ବା ତାଙ୍କ ପାଖରେ ବି ସେମାନେ ବି କୋଶ୍ଚିନ୍ କରିଥାନ୍ତେ। ବା ସେମିତି କିଛି ବି ନାହିଁ, ସେଥିପାଇଁ ତାର ସତ୍ୟତା ନାହିଁ।
ବାଲେଶ୍ୱର ଛଣପୁର ନିକଟରେ ଥିବା ଏକ ପେପର ପ୍ଲେଟ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ପେପର ପ୍ଲେଟ୍ ଓ କଞ୍ଚାମାଲ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ରେମୁଣା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ବିଭିନ୍ନ ଗାଁରେ ପୋଲିସର ଚଢ଼ଉ। 365 ଲିଟର ଦେଶୀ ରନ୍ଧା ମଦ ଓ 2700 ଲିଟର ପୋଚ ଜବତ ହୋଇଛି। ତେବେ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ମଦର ଆନୁମାନିକ ମୂଲ୍ୟ 2,30,000ରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। କଟକ ବାଦାମବାଡ଼ି ସ୍ଥିତ ଗଣେଶ ମନ୍ଦିର ଆଗରେ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ। ମହିଳା ସଂରକ୍ଷଣ ବିଲ୍କୁ ସଂସଦରେ କଂଗ୍ରେସ ଦଳ ଓ ସହଯୋଗୀ ଦଳ ବିରୋଧ କରିଥିବାରୁ ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯାଇଛି।
ଏ କୃଷକ ଆଉ ମାନେ ଆଉ ଆଗକୁ କ'ଣ ଥିଲେ ବି ଆମେ କରିଥାନ୍ତୁ, କିନ୍ତୁ କୃଷକ ଆଜି ଆମେ ଦାହ କରୁଛୁ ତାଙ୍କର। ଏହା ଲଜ୍ଜାଜନକ, ମାନେ ଏ ଇତିହାସରେ ରଚିତ ହେଇକି ରହିଗଲା ଯେ ଏତେ ବଡ଼ ଜିନିଷକୁ ସ୍ୱୀକୃତି ମିଳୁ ମିଳୁ ରହିଗଲା। ଆଠୁ ଲଜ୍ଜାଜନକ କିଛି ନାହିଁ ମହିଳାମାନଙ୍କ ପାଇଁକି, ଏହାଠୁ ଲଜ୍ଜାଜନକ କିଛି କଥା ନାହିଁ।
ମହିଳାମାନେ ବର୍ତ୍ତମାନ ବୁଲି ବୁଲି ସଚେତନ କରିବେ, କାରଣ 50% ଲୋକ ସଂଖ୍ୟାର ତାଙ୍କର ଥାଇକି ମଧ୍ୟ ତାଙ୍କର ବିଲ୍ ପାଇଁ କିଛି ରିଜର୍ଭେସନ୍ ନାହିଁ। ଏସିରେ ଯେମିତି ରିଜର୍ଭେସନ୍ ଅଛି, ଏସଟିରେ ଯେମିତି ରିଜର୍ଭେସନ୍ ଅଛି, ମହିଳାରେ କାହିଁକି ରିଜର୍ଭେସନ୍ ରହିବନି? ତେଣୁ ସେଇଟା ଆମେ ରହିକି ଲୋକଙ୍କୁ ସଚେତନ କରାଇବୁ ଯେ ଦେଖନ୍ତୁ, ଯେଉଁମାନେ ଏଟାକୁ ବିରୋଧ କରୁଛନ୍ତି ତାକୁ ଆମର ପ୍ରତ୍ୟାଖ୍ୟାନ କରନ୍ତୁ। ଏଇଟା ହେଲା ଉଦ୍ଦେଶ୍ୟ।
ଜଗତସିଂହପୁର ଜିଲ୍ଲା ସଦର ଥାନା ପରିସରରେ ପୋଲିସର ସାଧାରଣ ବୈଠକ ଅନୁଷ୍ଠିତ। ଏଥିରେ ପଞ୍ଚାୟତ ଓ ପୌର ପରିଷଦର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ପଞ୍ଚାୟତ ଓ ପୌର ପରିଷଦରେ ଶୃଙ୍ଖଳିତ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଥିଲା। କୋରାପୁଟ ଜିଲ୍ଲା କୁନ୍ଦୁରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହରେ ସମିତି ବୈଠକ ଅନୁଷ୍ଠିତ। ଏଥିରେ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ସମସ୍ତଙ୍କ ସହମତି ଓ ସହଯୋଗ ରହିଲେ ହିଁ ବିକଶିତ ଗାଁ ସହିତ ବିକଶିତ ଓଡ଼ିଶା ଗଠନ ହୋଇପାରିବ ବୋଲି ବିଧାୟକ କହିଥିଲେ।
ଆବେଗ ଥିଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ଯେଉଁ ଗୋଟେ ଭିଜନ ରଖିଛନ୍ତି 2036କୁ, ଯେଉଁ ଟାର୍ଗେଟ ରଖିଛନ୍ତି ଗୋଟେ ବିକଶିତ ଗାଁ ବିକଶିତ ଓଡ଼ିଶା, ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ସବୁ କ୍ଷେତ୍ରରେ ସବୁ ଗାଁରେ ମୌଳିକ ସମସ୍ୟା ଏବଂ ବ୍ୟକ୍ତିଗତ ସମସ୍ୟାକୁ ନେଲେ ହିଁ ବିକଶିତ ଗାଁ ହେଇପାରିବ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ହରିଶଙ୍କର ସମ୍ମିଳନୀ ସଦନରେ କର୍ମଶାଳା ଅନୁଷ୍ଠିତ। ଅଞ୍ଚଳରୁ ଅମଳ ହେଉଥିବା ଉନ୍ନତମାନର ଆମ୍ବ କିପରି ଚାଷୀ ଉଚିତ ଦରରେ ବିକ୍ରି କରିପାରିବେ ସେ ସମ୍ବନ୍ଧରେ କର୍ମଶାଳା ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲା ଓ ଉପଖଣ୍ଡର ଉଦ୍ୟାନ କୃଷି ଅଧିକାରୀ, ବିଭିନ୍ନ ଫାର୍ମର ପ୍ରଡ୍ୟୁସର କମ୍ପାନୀ ସଦସ୍ୟ ଓ ଆମ୍ବ ଚାଷୀ ଯୋଗ ଦେଇଥିଲେ।
ସବୁ ଗାଁ ଗହଳିରେ ସମସ୍ତଙ୍କ ଲୋକମାନଙ୍କୁ ଜଣାଯିବ, ଯେଉଁଥିରେ କି ଆମର ଏଇ ହର୍ଟିକଲଚର ଡିପାର୍ଟମେଣ୍ଟ ଆହୁରି ସମୃଦ୍ଧିଶାଳୀ ହେବ। ମ୍ୟାଙ୍ଗୋ, ଡ୍ରାଗନ୍ ଫ୍ରୁଟ୍ସ ହେଲା ଇତ୍ୟାଦି ହର୍ଟିକଲଚର ପ୍ରଡ଼କ୍ଟସ୍, ଯେଉଁଟାକି ଆମକୁ ବହୁତ ଆହୁରି ତ୍ୱରାନ୍ୱିତ ହେଇକି ଏହାର ଏକ୍ସପୋର୍ଟ କରିକି ବହୁତ ଚାଷୀମାନେ ଲାଭବାନ ହେବେ ବୋଲି ମୋର ଆଶା।
ସମସ୍ତଙ୍କୁ ଡାକିକି ଗୋଟେ ୱାର୍କସପ୍ କରୁଛୁ, ଯେଉଁଟାକି ସବୁ ଡିସ୍କସନ୍ ହେବ ଯେ ଆମର ଯେଉଁ ସୁବିଧା ଅସୁବିଧା ରହିଛି କ'ଣ ଅଛି, ଆଉ କେମିତି ଅତି ସହଜରେ ଆମେ ବାହାରକୁ ଏକ୍ସପୋର୍ଟ କରିପାରିବୁ, ତା ସହିତ ଆଉଟସାଇଡ଼୍ ଷ୍ଟେଟ୍, ଇନସାଇଡ଼୍ ଷ୍ଟେଟ୍ ଯେଉଁ ଡିମାଣ୍ଡ ସବୁ ରହିଛି ତାକୁ କେମିତି ଆମେ ମିଟ୍ କରିପାରିବୁ, ସେଇ ପାଇଁ ଆଜିର ଏ ୱାର୍କସପ୍।
ସୁନ୍ଦରଗଡ଼ ଜିଲ୍ଲା ସୁରୁଗୁଡ଼ାରେ ବ୍ଲକସ୍ତରୀୟ ଡିଆଇସି ଥେରାପ୍ୟୁଟିକ୍ କ୍ୟାମ୍ପ ଉଦ୍ଘାଟିତ ଅନୁଷ୍ଠିତ ହୋଇଛି। ତେବେ ଏହି କ୍ୟାମ୍ପରେ ଶିଶୁମାନଙ୍କ ସମ୍ପୂର୍ଣ୍ଣ ପରୀକ୍ଷା କରାଯାଇ ଜନ୍ମଜାତ ରୋଗ, ପୌଷ୍ଟିକ ଅଭାବ ଏବଂ ବିକାଶ ଜନିତ ସମସ୍ୟା ଚିହ୍ନଟ କରାଯାଇଥିଲା। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହଭାଗିତାରେ ଶିଶୁମାନଙ୍କୁ ଚିକିତ୍ସା ଓ ପରାମର୍ଶ ଯୋଗାଇ ଦିଆଯାଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବାଲ୍ୟ ବିବାହ ନିବାରଣ ଓ ନିରାକରଣ ଶିବିର ଅନୁଷ୍ଠିତ। ଅକ୍ଷୟ ତୃତୀୟା ସମୟରେ ସମ୍ଭାବ୍ୟ ବାଲ୍ୟ ବିବାହକୁ କିପରି ରୋକାଯାଇପାରିବ ସେ ନେଇ ଗୁରୁତ୍ୱାରୋପ କରାଯାଇଥିଲା।
ସିଏମପି ମାନେ ଯୋଉ ଆସିଥିଲେ, ସେମାନେ ଯେପରି ସଜାଗ ରହିବେ ବିଭିନ୍ନ କୋଣ ଅନୁକୋଣରେ, ଯୋଉ ଅକ୍ଷୟ ତୃତୀୟା ସମୟରେ ବିଭିନ୍ନ ବାଲ୍ୟ ବିବାହର ସମ୍ଭାବନା ଥାଏ, ତାହା କିପରି ଦୂରୀକୃତ ହେଇପାରିବ ଆମ ପଞ୍ଚାୟତରୁ, ଆମ ବ୍ଲକରୁ, ଆମ ଅଞ୍ଚଳରୁ, ସେଥିପାଇଁ ଆଜିର ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା, ଆୟୋଜନ କରାଯାଇଥିଲା।
ସୁନ୍ଦରଗଡ଼ ଜିଲ୍ଲା ହେମଗିରିରେ ମାଣିକେଶ୍ୱରୀ ଲୋକାଲ ୟୁନିଟ୍ ସଂଗଠନର ତୃତୀୟ ବୈଠକ ଅନୁଷ୍ଠିତ। ଏଥିରେ 100ରୁ ଅଧିକ ଯୁବକ ଯୋଗଦେଇ ସ୍ଥାନୀୟ ଯୁବକଙ୍କୁ କୋଇଲା ଖଣିରେ ନିଯୁକ୍ତି ଦେବା ପାଇଁ ସଂଗ୍ରାମକୁ ଆହୁରି ଜୋରଦାର କରିବାକୁ ସଂକଳ୍ପ ନେଇଥିଲେ। ଏହି ଅବସରରେ ସଂଗଠନର ନୂତନ ସଭାପତି ଭାବେ କଳାକାହ୍ନୁ ମେହେରକୁ ଚୟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଉପଦା ବ୍ଲକ ଅସ୍ତିଆପାଟଣା ଗାଁରେ ନୂତନ ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ। ଏହି ଅବସରରେ ଗାଁର ଶତାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇଥିଲେ। ମନ୍ଦିର ପ୍ରତିଷ୍ଠା ଉତ୍ସବ 4 ଦିନ ଧରି ଚାଲୁ ରହିବ।
ଉଦ୍ଦେଶ୍ୟ ଇଏ ଆମ ଗ୍ରାମରେ ଏଟା ନଥିଲା, ମନ୍ଦିର ଥିଲାନି। ଗୁଡ଼ାଏ ଲୋକ ସବୁ ବିଭିନ୍ନ ଦୂର ଦୂରାନ୍ତକୁ ଯାଇ ପୂଜା କରୁଥିଲେ। କିଏ ଯାଉଥିଲା ପଞ୍ଚଲିଙ୍ଗେଶ୍ୱର ଯାଉଥିଲା, କିଏ ମାନେ ବିଶ୍ୱେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଉଥିଲେ। ସେଥିପାଇଁ ଆମେ ଭାବିଲୁ ତ ଏ ଗାଁରେ ଗୋଟେ କରିଦେଲେ ଆଟଲିଷ୍ଟ 4-5 ଖଣ୍ଡ ଗ୍ରାମ ଲୋକଙ୍କୁ ଏତେ ଦୂର ଆଉ ଯିବାକୁ ପଡ଼ିବ ନାହିଁ।
ପ୍ରଭୁ ସେଠୁ ଆସିବେ କୋଉଠିକି? ଯଜ୍ଞ ମଣ୍ଡପକୁ। ଯଜ୍ଞ ମଣ୍ଡପ ବିରାଜମାନ କଲେ ସେଠି ଯୋଉ ତାଙ୍କର ଶୟନ କକ୍ଷ ହେଇଛି ସେଠି ଶୋଇବେ। ଶୋଇ ସାରିଲା ପରେ ସେ ଉଠିଲା ପରେ ତାଙ୍କୁ ତ୍ରୟମ୍ବକ ମନ୍ତ୍ର, ମହାମନ୍ତ୍ର, ମୃତ୍ୟୁଞ୍ଜୟ ମନ୍ତ୍ରରେ 10,000 ଜପ ହବ।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାମନଗର ସ୍ଥିତ ଦରିଆ ରାମଚଣ୍ଡୀଙ୍କ ନିକଟରେ ଜମୁଛି ଜମ୍ବୁଦ୍ୱୀପ ମହୋତ୍ସବ। ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ମହୋତ୍ସବର ଭରପୁର ମଜା ଉଠାଉଛନ୍ତି ଦର୍ଶକ।
ଐତିହାସିକ ପୃଷ୍ଠଭୂମି ଥିବା ଅଞ୍ଚଳକୁ ଆହୁରି ଅଧିକରୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିବୁ ଏବଂ ମୁଁ ଧନ୍ୟବାଦ ଦେଉଛି ଆମର ବିଧାୟକକୁ, ସେ ଏତେ ବଡ଼ ଆୟୋଜନ କରିଛନ୍ତି, ପ୍ରଶାସନର ଅଧିକାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ମୁଁ ଆଉ ଥରେ ମହାକାଳବାସୀକି ଧନ୍ୟବାଦ ଦେଉଛି।
ଭୁବନେଶ୍ୱରରେ ଭାରତୀୟ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ ଆଇଆଇଟିର 14ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ପ୍ରଫେସର ଶ୍ରୀପାଦ କର୍ମଲକର ସମାବର୍ତ୍ତନ ରିପୋର୍ଟ ଉପସ୍ଥାପନ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଥିଲେ। ଯାଜପୁର ଥାନା ପକ୍ଷରୁ ଜଳଛତ୍ର ଆରମ୍ଭ। ଖରାକୁ ଦୃଷ୍ଟିରେ ରଖି ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଯାଜପୁର ଥାନା ପରିସରରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ଥାନା ପରିସର ଦେଇ ଆସୁଥିବା ଲୋକେ, ଯାତ୍ରୀ, ପଥଚାରୀମାନେ ମାଗଣାରେ ଏହି ଜଳଛତ୍ରରୁ ଶୀତଳ ପାଣି ପାଇପାରିବେ।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ନିମନ୍ତେ ଯାଜପୁର ପୁଲିସ ତରଫରୁ ଆଜି ଜଳଛତ୍ର ଆରମ୍ଭ ହେଉଛି। ଯେ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ କମିନି ସେ ପର୍ଯ୍ୟନ୍ତ ଜଳଛତ୍ର ଚାଲୁ ରହିବ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଓସିପିଏଲ୍ ମନୋହରପୁର କଲୋନୀରେ ରକ୍ତଦାନ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ମହିଳା ସଂଗଠନ ସଭାପତି ଓ ଖଣି ପ୍ରବନ୍ଧକ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 65 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ମିନି କନଫରେନ୍ସ ହଲ୍ରେ ସିଏମ୍ ଟ୍ରଫି 2026 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲାର ସମସ୍ତ 6ଟି ବ୍ଲକରୁ ଖେଳାଳିମାନେ ଅଂଶଗ୍ରହଣ କରିବେ। ଭଲିବଲ ଓ ଖୋଖୋ ଭଳି ମ୍ୟାଚ୍ ଆୟୋଜିତ ହେବ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଡଭଲା ଗାଁରେ ଚତୁର୍ଥ ମା ମାହେଶ୍ୱରୀ ଦୁଇଦିନିଆ କ୍ରିକେଟ ମ୍ୟାଚ୍ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଯୋଗଦେଇ ମ୍ୟାଚ୍ର ଉଦ୍ଘାଟନ କରିଥିଲେ। ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା।
ମୁଖ୍ୟତଃ ହେଲା ଏ ଗାଁର ଗୋଟେ ଫିଲ୍ଡ। ଆମେ ପ୍ରୟାସ କରିଥିଲୁ ମଝିରେ ଯେ ଆଗାମୀ ଦିନରେ ଯେନ୍ ଅଛି ମିଲନ ପଡ଼ିଆ, ତାହାକୁ ଆମେ ତାର ଫିଲ୍ଡ ବନାବାର ଲାଗି ଆଗାମୀ ଦିନରେ ହେଇଯିବାର ମୋର ଆଶା ଅଛି।
ଟୁର୍ଣ୍ଣାମେଣ୍ଟଟା ଗୋଟେ ପ୍ରକାର ସଫଳ ଭାବରେ ଆୟୋଜନ ବି କରୁଛନ୍, ଆମେ ଦେଖିପାରୁଛୁ ବି ଦର୍ଶକମାନେ ବି ବହୁତ ସଂଖ୍ୟାରେ ଯୋଗଦାନ ବି କରୁଛନ୍। ଦିନୁ ଦିନକେ ଆହୁରି ଆଗକେ କେମିତି ଭଲ ପ୍ରୟାସ କରୁନ୍, ଯାହାଦ୍ୱାରା କ୍ରିକେଟଟା ଆମର ଗ୍ରାମାଞ୍ଚଳରେ ବି ଆହୁରି ତାର କ୍ରେଜ୍ ଆସୁ, ସେଟା ହିଁ ଆଶା କରୁ।
ବାଲି ମାଫିଆଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। 13ଟି ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ମାଇନିଂ ବିଭାଗ ପକ୍ଷରୁ ଗାଡ଼ି ମାଲିକଙ୍କ ବିରୋଧରେ ଏତଲା ଦିଆଯାଇଛି। କବିସୂର୍ଯ୍ୟନଗର ଥାନା ମହାଛାଇ ଗାଁ ପାଖ ଋଷିକୁଲ୍ୟା ନଦୀରୁ ବେଆଇନ ବାଲି ଚାଲାଣ ହେଉଥିବା ଖବର ପାଇ ପ୍ରଶାସନ ଚଢ଼ଉ କରିଥିଲା। ଘଟଣାସ୍ଥଳରୁ ମାଫିଆମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ଟ୍ରାକ୍ଟରକୁ ଜବତ କରାଯାଇଛି।
ଆମର ମହାଛାଇ ଏରିଆରୁ ପୂର୍ବରୁ BNS 163 ଲାଗୁ ହୋଇଥିଲା ଏରିଆରେ, ତ ପୁଣି ଆମକୁ କିଛି ଖବର ମିଳିଥିଲା ସେଇଠି କିଛି ଇଲିଗାଲ ସ୍ୟାଣ୍ଡ ଲିଫ୍ଟିଂ ହେଉଛି। ତ ଆମର ଜଏଣ୍ଟରେ ଟିମ୍ ଯାଇଥିଲେ, IPS sir, Nitesh sir ଆଉ ତହସିଲ ଡିପାର୍ଟମେଣ୍ଟ ବିନୋଦ ସାର୍, ମାଇନିଂ ଡିପାର୍ଟମେଣ୍ଟ ଯାଇକି ସେ ଚଢ଼ାଉ କରିଥିଲୁ। କଲା ପରେ 13ଟା ଟ୍ରାକ୍ଟର ଆମେ ପାଇଥିଲୁ। ସେଇ ଟ୍ରାକ୍ଟରକୁ ନେଇକି ଆସିକି ଆମର କବିସୂର୍ଯ୍ୟନଗର ପୋଲିସ ଷ୍ଟେସନରେ କଷ୍ଟଡ଼ିରେ ଦିଆହେଇଛି।
ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ହତ୍ୟା ଘଟଣା, 8 ଜଣଙ୍କୁ ଗିରଫ କଲା ଧର୍ମଶାଳା ପୋଲିସ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ବାରବାଟୀ ପଞ୍ଚାୟତ ବେତଣ୍ଡା ଗାଁରେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ସୁକାନ୍ତ ମଲ୍ଲିକ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଅଭିଯୋଗ ପରେ ପୋଲିସ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏକତରଫା ପ୍ରେମରୁ ଯୁବତୀଙ୍କ ବାପାଙ୍କୁ ଆକ୍ରମଣ। ବାଲେଶ୍ୱର ବସ୍ତା ଥାନା ଶ୍ରୀରାମପୁର ଗାଁରେ ଏଭଳି ଘଟଣା ଘଟିଛି। ପ୍ରେମିକ ଜଣକ ଗାଁର ଜନୈକ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିବା ବେଳେ ତାଙ୍କ ବାପା ବାଧା ଦେଇଥିଲେ। ତେବେ ଯୁବତୀଙ୍କ ବାପାଙ୍କୁ ଗୁଣ୍ଡା ଲଗାଇ ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ହରିଶ ପ୍ରଧାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଜଣେ ଲୋକ ପିଟିଛି, 4-5 ଲୋକ ଥିଲେ ବୋଲି କହୁଥିଲେ। ନା ନା, ନିଜେ ନୁହେଁ, ଅଲଗା ଲୋକ। ସିଏ ଆଉ ଗାଡ଼ିର ଥିଲା ବୋଲି କହୁଛନ୍ତି ପାଖରେ। ଥାନାରେ ଏଫଆଇଆର ଦିଆଯାଇଛି। ନା, ଆମେ ଚାହୁଁଛୁ ଦୋଷୀକୁ ଦଣ୍ଡ ମିଳୁ, ଆଉ କିଛି ନାହିଁ ଏଥିରେ। ଆଉ କମ୍ପ୍ରମାଇଜ ତ ଥରେ ହେଇଥିଲା ଏ ବାବଦରେ ନା, ଆଉ ପୁଣି କ'ଣ କମ୍ପ୍ରମାଇଜ?
ଯାଜପୁରରେ ଏସ୍ୟୁସିଆଇସିର ପ୍ରତିବାଦ ଦିବସ ପାଳିତ। ଏହି ଅବସରରେ ଯାଜପୁର ଟାଉନ ମେଡିକାଲ ଛକରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲା। ପରେ 8 ଗୋଟି ଦାବି ସମ୍ବଳିତ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଆମେ ଆମର ଦାବିପତ୍ର ରାଜ୍ୟପାଳଙ୍କୁ ଦେଇଛୁ। ଯେଉଁ ଦାବିପତ୍ର ହେଉଛି ଯେ ଆଦିବାସୀମାନଙ୍କ ଉପରେ କମ୍ପାନୀ ସ୍ୱାର୍ଥରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ତାକୁ ଉଚ୍ଛେଦ କରାହେଉଛି, ମାରପିଟ କରାହେଉଛି, ଦମନଲୀଳା କରାହେଉଛି, ମିଥ୍ୟା ମକଦ୍ଦମା ତାକୁ ଆରେଷ୍ଟ କରାହେଉଛି, ଏଟା ଅବିଳମ୍ବେ ବନ୍ଦ କରାଯାଉ। ଏଇ ବନ୍ଦ କରିବାର ଦାବି ନେଇକି ଆଜି ସାରା ଓଡ଼ିଶା ପ୍ରତିବାଦ ଦିବସ ପାଳନ କରାଯାଉଛି।
ସିବିଏସ୍ଇରେ ଟପର ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଚାନ୍ଦପୁରରେ ଟପର ଛାତ୍ରୀ ଶ୍ରେୟା ସୁରଞ୍ଜନୀ ବେହେରାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସେ 95.2% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏନେଇ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ଶୁଭେଚ୍ଛା ଜଣାଯାଇଛି।
ଏଇ ଯେଉଁ ସଫଳତା ମୁଁ ପାଇଛି, ସେଥିପାଇଁ ମୁଁ ପୁରା ସବୁ ଶ୍ରେୟ ମୋର ଟିଚର୍ସମାନଙ୍କୁ ଦେବାକୁ ଚାହିଁବି, ମୋର ପ୍ୟାରେଣ୍ଟସ୍ମାନଙ୍କୁ ଦେବାକୁ ଚାହିଁବି। ସେମାନେ ପ୍ରତି ଟାଇମ୍ ଟୁ ଟାଇମ୍ ମୋତେ ସପୋର୍ଟ କରିଛନ୍ତି ଆଉ ମୋର ଭୁଲକୁ ସୁଧାରିଛନ୍ତି। ସେଥିପାଇଁ ମୁଁ ଆସି ଏଇ ଜାଗାରେ ଆଜି ପହଞ୍ଚି ପାରିଛି।
ଆଠଗଡ଼ ସ୍ଥାନୀୟ ସୂର୍ଯ୍ୟଭବନରେ ବିଜୁ କୃଷକ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆସନ୍ତାକାଲି ଆଠଗଡ଼ ବ୍ଲକ ଗୁଡ଼ପଡ଼ାରେ ଅଖିମୁଠି ଅନୁକୂଳ ଓ କୃଷକ ଦିବସ ପାଳନ କରାଯିବ ବୋଲି ସମ୍ମିଳନୀରେ କୁହାଯାଇଛି। କାର୍ଯ୍ୟକ୍ରମରେ ଆଠଗଡ଼ ଓ ତିଗିରିଆ ବ୍ଲକର ସମସ୍ତ ଚାଷୀ ଯୋଗଦେବାକୁ ଅନୁରୋଧ କରାଯାଇଛି।
ବିଭାଗରେ ମତ୍ସ୍ୟ ଚାଷୀ ହୁଅନ୍ତୁ, ଆମର ଛେଳି ଚାଷୀ, ତାପରେ ଯେଉଁ ଗାଈ ଚାଷୀ, ଆଉ ଏଇଭଳି ଭାବରେ ଫଳ ଚାଷୀ, ପନିପରିବା ଚାଷୀ ସମସ୍ତଙ୍କୁ ଉତ୍ସାହିତ କରାଯିବ, ମାନପତ୍ର ଉପଢୌକନ ଦିଆଯିବ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ବିଭିନ୍ନ ପଞ୍ଚାୟତର ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଏଇ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିବେ।
ରାୟଗଡ଼ା ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଏହି ଅବସରରେ ଜିଲ୍ଲାରେ ଦଳକୁ ସୁଦୃଢ଼ କରିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କର୍ମୀଙ୍କୁ ଭିଡିଓ ବାର୍ତ୍ତା ଦେଇଥିଲେ। ଏଥିରେ ଜିଲ୍ଲା ମହିଳା, ଯୁବ ଓ ଛାତ୍ର ବିଜେଡିର ନେତାମାନେ ଉପସ୍ଥିତ ରହିଥିଲେ।
ତିନୋଟି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଗୁଣପୁର, ବିଷମକଟକ ଏବଂ ରାୟଗଡ଼ା, କିପରି ଭାବରେ ଆମେ ସୁଦୃଢ଼ କରିବା, ଦଳକୁ ସୁଦୃଢ଼ କରିବା ଏବଂ ଆଗକୁ କିପରି ଭାବରେ ପଞ୍ଚାୟତ ଇଲେକ୍ସନରେ ଭଲ ପ୍ରଦର୍ଶନ କରିବା, ସେ ଉପରେ ଏଇଠି ଆଲୋଚନା ହେଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନେକ୍ସଟକୁ ଆମେ ଗୁଣପୁର ଏବଂ ବିଷମକଟକ ବି କରିବାର କାର୍ଯ୍ୟକ୍ରମ ରଖିଛୁ।
ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ କରିବା ଓ ଗୋମାତାଙ୍କୁ ରାଷ୍ଟ୍ରମାନ୍ୟତା ପ୍ରଦାନ ଦାବିରେ ଏକ ବିଶାଳ ଜନଜାଗରଣ ଅଭିଯାନ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାରେ ଏହି ଗୋ ସମ୍ମାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ସମସ୍ତଙ୍କୁ ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। କାକଟପୁର ନିକଟ କଣିହାଁ ସଙ୍କଟମୋଚନ ମହାବୀର ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ବେଦଧ୍ୱନିରେ ଯଜ୍ଞରେ ଘୃତ ଆହୁତି ପ୍ରଦାନ କରାଯାଇଥିଲା। ଏଥିରେ ଆଖପାଖ ଗାଁର ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଅଟୋମେଟିକ ଗୋଟେ ଆଧ୍ୟାତ୍ମିକ ଯୋଉ ଜିନିଷ ଥାଏ ନା, ଆପଣ ଫିଲ୍ କରିପାରିବେ ଏଠି। ଆପଣ କିଛି ଏଠି ମାଗିବାକୁ ପଡେନି, ଆପଣଙ୍କର ମନର ଇଚ୍ଛା ଆପଣ ଆସି ଭଗବାନଙ୍କ ପାଖରେ କୁହନ୍ତୁ, ସେ ଅଟୋମେଟିକ ପୂରଣ ହେଇଯାଏ।
ଏ ଅଞ୍ଚଳ ପାଖାପାଖି ଯେତେ ଲୋକ ଆଉ ବାହାରୁ ମଧ୍ୟ ବହୁତ ଅତିଥିମାନେ ଆସୁଛନ୍ତି, ବାହାରୁ ଦର୍ଶକ ମଧ୍ୟ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଦର୍ଶନ କରିବା ସହିତ ଭରପୁର ଆନନ୍ଦ ନେଉଛନ୍ତି ଏବଂ ସହିତ ପ୍ରସାଦ ସେବନ ମଧ୍ୟ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ସହରରେ ବଡ଼ ଜାକଜମକରେ ପରଶୁରାମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ମନମୁଣ୍ଡା ଦେଉଳିରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରି ବାସୁଦେବ ପାଲି ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଶହ ଶହ ବ୍ରାହ୍ମଣ ସାମିଲ ହୋଇଥିଲେ।
ଭାରତବର୍ଷରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ବଜାୟ ରହିବ, ସେଇ ମୁଖ୍ୟ ଉଦ୍ଦେଶ୍ୟ ନେଇ ଆମେ ବାର୍ତ୍ତା ଦେଉଛୁ ଏବଂ ସନାତନ ଧର୍ମ କେମିତି ବିଶ୍ୱର ମଙ୍ଗଳ କାମନା କରୁଛୁ, ସେଇ ବାର୍ତ୍ତା ଆମେ ଆଜି ଏହି ପରିପ୍ରେକ୍ଷୀରେ ଦେବାକୁ ଚାହୁଁଛୁ।
ବ୍ରହ୍ମ ସମାଜ କେମିତି ଆଗକୁ ଯିବ ଆଉ ଏଇ ଦୁନିଆକୁ ସଂସାରକୁ କିନ୍ତୁ ସୁଖ ଶାନ୍ତିରେ ରଖିବ, ସେଇଥିପାଇଁ ଆମେ ପ୍ରୟାସ କରୁଛୁ।
ଜଗତସିଂହପୁର ଜିଲ୍ଲା ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଏଥିରେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ପରେ ବିଜୁବାବୁଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ।
ପ୍ରଭାତ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ଉତ୍ସବରେ ସବୁ ବିଜେଡି କର୍ମୀ ସଂକଳ୍ପ ନେବା ଦରକାର, ଆଗାମୀ ଦିନରେ କିଭଳି ଭାବେ ବିଜେଡି ଦଳକୁ ସୁଦୃଢ଼ କରିବା ଆଉ ପଞ୍ଚାୟତ ଇଲେକ୍ସନ ଆଉ 2029 ଜେନେରାଲ ଇଲେକ୍ସନରେ କିଭଳି ଭାବେ ବିଜୁ ଜନତା ଦଳ ଜିତିବ ଓ ନବୀନ ପଟ୍ଟନାୟକ ଆଗାମୀ ଦିନରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ।
ବିକଶିତ ଭାରତ ପାଇଁ ନାରୀ ଶକ୍ତି ଉଦ୍ଦେଶ୍ୟରେ କଟକରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ। ନୂଆପାଟଣାସ୍ଥିତ ଶହୀଦ ପାର୍କ ନିକଟରୁ ପଦଯାତ୍ରା ବାହାରି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ 500ରୁ ଉର୍ଦ୍ଧ୍ୱ କଲେଜ ଛାତ୍ରୀ, ସ୍ୱେଚ୍ଛାସେବୀ, ଏନ୍ସିସି କ୍ୟାଡେଟ୍ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। 73 ବର୍ଷରେ ବାଦିପାଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ବୋଡ଼କ ଅଞ୍ଚଳରେ ବାଦିପାଲା ଅନୁଷ୍ଠିତ। ଚଳିତ ବର୍ଷ 2 ଜଣ ମହିଳା ପାଲା ଗାୟିକା ଯୋଗଦେଇ ବାଦିପାଲା ପରିବେଷଣ କରିଛନ୍ତି। ପାଲା ଦେଖିବା ପାଇଁ ଶତାଧିକ ଲୋକଙ୍କ ଭିଡ଼ ଜମୁଛି।
ଦୁଇଟି ମୌଜାକୁ ନେଇ ଇଏ ଅନୁଷ୍ଠାନ ଚାଲିଛି। ଏଠାରେ ସମସ୍ତେ ଦଳଗତ ନିର୍ବିଶେଷରେ ଏ ଅନୁଷ୍ଠାନକୁ ସମସ୍ତେ ସାଙ୍ଗରେ ସାଦର ଭାବେ ଗ୍ରହଣ କରି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି।
ଯାଜପୁର ଜିଲ୍ଲା ଜାରକା ବିଟ୍ ହାଉସ୍ ସମ୍ମୁଖରେ ଖୋଲିଲା ଜଳଛତ୍ର। ଧର୍ମଶାଳା ପୋଲିସ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ବାଟୋଇ ତଥା ଯାତ୍ରୀଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଏହି ଜଳଛତ୍ର ଖୋଲାଯାଇଛି।
ଏ ଛକ ଜାଗାରେ କରାହେଇଛି ରାସ୍ତା କଡ଼ରେ ଯେ ଲୋକମାନଙ୍କ ସୁବିଧା ପାଇଁ। ଆମର ଜିଲ୍ଲା ସାରା ଆଜି ସବୁ ଥାନାରେ କରାହେଇଛି, ଦୁଇ ତିନି ଜାଗା ଦୁଇ ତିନି ଜାଗା ସବୁ ଜାଗାରେ କରାହେଇଛି। ପ୍ରତ୍ୟେକ ଥାନା ଦୁଇ ତିନି ଜାଗାରେ ଦେଉଛନ୍ତି। ଏହା ମଧ୍ୟ ଏମିତି କଣ୍ଟିନ୍ୟୁ କରିବ, ଏଇନା ଖରା ଗ୍ରୀଷ୍ମ ଋତୁ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ।
କଟକ ମାଣିକଘୋଷ ବଜାରରେ ମାରୱାଡ଼ି ସମାଜ ପକ୍ଷରୁ ଏକ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। ଏଥିରେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ଓ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ପରାମର୍ଶ ସମ୍ପୂର୍ଣ୍ଣ ମାଗଣାରେ କରାଯାଇଥିଲା।
କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ହଉ, ନ୍ୟୁରୋଲୋଜି ଡିପାର୍ଟମେଣ୍ଟ ହଉ, ଆଉଟଡୋରରେ ଆସିକି ଫଲୋ ଅପ୍ ହେଇପାରିବେ। ଏହା ଦେୟମୁକ୍ତ ଚିକିତ୍ସା। ସମସ୍ତଙ୍କୁ ଆମେ କହୁ ଯେ ଏଇଠି ଯେଉଁଟା ଡାଇଗ୍ନୋସିସ୍ ହେଲା, ଆପଣଙ୍କ ଫଲୋ ଅପ୍ଟା ମେଡ଼ିସିନ ଡିପାର୍ଟମେଣ୍ଟରେ ହେଇପାରିବ କିମ୍ବା ସେଇ କନସର୍ନ ଡାକ୍ତରଙ୍କ ପାଖକୁ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ସେଠି ମଧ୍ୟ ଦେୟମୁକ୍ତ ଭାବରେ ଦେଖେଇ ପାରିବେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ପଞ୍ଚାୟତ ପରିସରରେ ସାଂସଦ ଚିକିତ୍ସା ଶିବିର ଅନୁଷ୍ଠିତ। ଏଥିରେ ବିଭିନ୍ନ ବିଭାଗର ଡାକ୍ତର ଉପସ୍ଥିତ ରହି ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ନିଃଶୁଳ୍କ ଔଷଧ ବଣ୍ଟନ କରିଥିଲେ। ଶିବିରରେ ଶହ ଶହ ସଂଖ୍ୟାରେ ରୋଗୀ ଉପସ୍ଥିତ ରହି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଆସନ୍ତା ମେ 23 ତାରିଖରୁ ସମ୍ବଲପୁର ଗଙ୍ଗାଧର ମଣ୍ଡପରେ ସମ୍ବଲପୁର କବାଡି ପ୍ରିମିୟର ଲିଗ୍ର ତୃତୀୟ ସଂସ୍କରଣ ଅନୁଷ୍ଠିତ ହେବ। ଏଥିରେ କ୍ରୀଡ଼ା ମହୋତ୍ସବରେ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମୋଟ 12ଟି ଦଳ ଅଂଶଗ୍ରହଣ କରିବେ। ବିଜେତା ଦଳକୁ 50,000 ଟଙ୍କା, ରନର୍ସ ଅପ୍ ଦଳକୁ 30,000 ଟଙ୍କା ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ 20,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ।
23, 24, 25, 26 ଗଙ୍ଗାଧର ମଣ୍ଡପରେ ହେବାକେ ଯାଉଛେ, ଯେନ୍ଥିରେ କି ଆମର 12ଟା ଦଳ ଅଂଶଗ୍ରହଣ କରୁଛନ୍। ପ୍ରଥମ ବିଜେତାକୁ 50,000, ଉପବିଜେତାକୁ 30 ଆଉ ତୃତୀୟ ଯିଏ ହେବ ତାକୁ ଆମେ 20,000 ପୁରସ୍କାର ଦେବୁ। ଆଉ ବେଷ୍ଟ କ୍ୟାଚର, କେନର ଆଉ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦେବାର ଆମେ ବନ୍ଦୋବସ୍ତ କରିଛୁ।
କଟକ ଲାବଣ୍ୟବତୀ ଚାରିଟେବଲ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ କଟକ ଟାଉନ ହଲ୍ରେ ସମାଜସେବୀ ସମ୍ମିଳନୀ ଓ ପୁସ୍ତକ ଉନ୍ମୋଚନ ଉତ୍ସବ ଆୟୋଜିତ ହୋଇଯାଇଛି। ଆଗାମୀ ଦିନରେ ସାରା ରାଜ୍ୟରେ ସେବାମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ସୁନ୍ଦର ସମାଜ ତିଆରି କରିବା, ଯେଉଁ ସମାଜରେ ହିଂସା ନଥିବ ଏବଂ ଅହିଂସା ଥିବ, ସ୍ନେହ ଥିବ, ଶ୍ରଦ୍ଧା ଥିବ, ଭଲ ପାଇବା ଥିବ, ମଣିଷ ମଣିଷକୁ ଭଲ ପାଇବ, ସେଠି ଛଳନା ନଥିବ। ଏଇଭଳି ଗୋଟେ ହିଂସା ମୁକ୍ତ ସମାଜ ସୃଷ୍ଟି କରିବା ପାଇଁ ସେ ଲାଗିଛନ୍ତି। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା ମଧ୍ୟ ଆମର କାମ।
ଢେଙ୍କାନାଳ ସପ୍ତଶଯ୍ୟା ପାଦଦେଶରେ ଥିବା କଳ୍କୀ ମନ୍ଦିର ପରିସରରେ ଉତ୍କଳ ସତ୍ୟ ସମାଜ ପକ୍ଷରୁ ହରିବାବାଙ୍କ 20ତମ ତିରୋଧାନ ଦିବସ ପାଳିତ। ଏଥିରେ ବହୁ ବିଜ୍ଞ, ଜ୍ଞାନୀ, ଗୁଣୀ ବ୍ୟକ୍ତି ଓ ସମ୍ପର୍କୀୟ ଯୋଗ ଦେଇଥିଲେ। ଆଖପାଖ ଅଞ୍ଚଳର ଗ୍ରାମବାସୀ ଉପସ୍ଥିତ ରହି ପ୍ରସାଦ ସେବନ କରିଥିଲେ।
ସେ ତିନି ଜଣକୁ ତାଲା ପକାଇ ରଖିଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ମହତ୍ ନୁହେଁ, ସେମାନଙ୍କ ଉଦ୍ଦେଶ୍ୟ ହେଉଛି କେମିତି ଭାଙ୍ଗିଯାଉ। କାହିଁକି ସେମାନେ ଏମିତି ଚିନ୍ତା କରୁଛନ୍ତି ମୁଁ ଜାଣିପାରୁନି। ମାନେ କଳିକାଳରେ ବ୍ରାହ୍ମଣମାନେ ଏକାଠି ହେଇକରି ମଠ ଭାଙ୍ଗୁଛନ୍ତି, ତ ବିଚିତ୍ର କଥା ଇଏ।
ଭଗବାନମାନଙ୍କୁ ପ୍ରତିଷ୍ଠା କରି ଆଧ୍ୟାତ୍ମିକ ଜୀବନ ସହିତ ସମାଜ ସେବକ ଭାବରେ ସେ ନିଜକୁ ଗଢ଼ି ତୋଳିଥିଲେ, ଯେଉଁଟାକି ଆଜିର ଯୁବ ସମାଜ, ସରକାରୀ ଚାକିରିଆ ଏବଂ ସାଧାରଣ ଗୃହସ୍ଥମାନଙ୍କ ପାଇଁ ଏକ ପ୍ରେରଣାର ଜିନିଷ।